ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଉ କେତୋଟି ମାସ ପରେ ନୂଆ ବର୍ଷ ଅର୍ଥାତ୍ 2019 ଆରମ୍ଭ ହୋଇଯିବ ଆଉ ସମସ୍ତେ ନୂଆ ବର୍ଷ କେମିତି କଟିବ ଜାଣିବାକୁ ଇଚ୍ଛୁକ ଥାଆନ୍ତି। ଆଜି ଆମେ ଏମିତି ୫ଟି ରାଶିର ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଭାଗ୍ୟ 2019ରେ ବଦଳିଯିବ ଆଉ ଏମାନଙ୍କୁ କୋଟିପତି ହେବାରେ କେହି ରଖିପାରିବ ନାହିଁ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, ମିଥୁନ ରାଶି। ଆପଣ ନିଜ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବେ। ମା ଲକ୍ଷ୍ମୀଙ୍କ ଅପାର କୃପା ଆପଣଙ୍କ ଉପରେ ରହିବ, କିନ୍ତୁ ଭୋଜନର ଅଧିକ ଧ୍ୟାନ ରଖିବେ, ନହେଲେ କ୍ଷତି ହୋଇପାରେ। 2019ରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କ ଯେଉଁ ସ୍ୱପ୍ନ ଏହି ବର୍ଷ ପୂରଣ ହୋଇପାରିନି, ତାହା 2019ରେ ନିଶ୍ଚୟ ପୂରଣ ହେବ। ଆପଣ ତୀର୍ଥ ଜାଗାକୁ ଯାଇପାରନ୍ତି। 2019ରେ ବ୍ୟବସାୟ କରୁଥିବା ଲୋକମାନଙ୍କୁ ପ୍ରବଳ ଧନ ଲାଭ ହେବ। ଯେଉଁ ବି କାମରେ ଆପଣ ହାତ ଦେବେ, ସଫଳତା ମିଳିବ। କମ୍ ପରିଶ୍ରମରେ ଆପଣଙ୍କୁ ଅଧିକ ଫଳ ମିଳିବ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। 2019ରେ ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ନମ୍ବର 2, ସିଂହ ରାଶି। ଆପଣଙ୍କ ପାଇଁ 2019 ଅତ୍ୟନ୍ତ ଖାସ୍ ରହିବ। ବିଶେଷ କରି ପ୍ରେମ ମାମଲାରେ ଆପଣ ଭାଗ୍ୟଶାଳୀ ରହିବେ। ଯାହାର ପ୍ରେମକୁ ପରିବାରର ସ୍ୱୀକୃତି ମିଳିପାରୁନଥିଲା, ସେମାନଙ୍କୁ ସ୍ୱୀକୃତି ମିଳିଯିବ। ବିବାହର ବୟସ ହୋଇଯାଇଥିବା ଲୋକମାନଙ୍କ ବିବାହ 2019ରେ ହୋଇଯିବ। ବେପାରକୁ ଜଡ଼ିତ ଲୋକମାନଙ୍କୁ ଭାରି ଧନ ଲାଭ ହେବ। ବୁଝିଯିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆପଣ ଅଧିକ ଉର୍ଜାବାନ ରହିବେ ଆଉ ନିଜର ପଜିଟିଭ୍ ଥିଙ୍କିଂ ଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭାବିତ କରିବେ। ଆପଣଙ୍କ ସବୁ ମନୋକାମନା 2019ରେ ପୂରଣ ହେବ। ଏହି ରାଶିର ଷ୍ଟୁଡେଣ୍ଟମାନଙ୍କୁ ଖୁସି ଖବର ମିଳିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜ ଶତ୍ରୁ ଦ୍ୱାରା ଆଘାତ ପହଞ୍ଚିପାରେ, ଯେଉଁଦ୍ୱାରା ଆପଣଙ୍କ କିଛି ଖୁସି ନଷ୍ଟ ହୋଇପାରେ। ନମ୍ବର 3, କନ୍ୟା ରାଶି। 2019 ଆପଣଙ୍କ ପାଇଁ ଆର୍ଥିକ ମାମଲାରେ ଖୁସି ନେଇ ଆସୁଛି। ଆପଣ ଧନ ତଥା ପରିବାରକୁ ଜଡ଼ିତ କିଛି ବଡ଼ ନିର୍ଣ୍ଣୟ ନେବେ, ଯାହା ପରିବାର ସଦସ୍ୟମାନଙ୍କୁ ଆପଣଙ୍କ ନିକଟତର ଆଣିବ ଆଉ ସେମାନଙ୍କ ନଜରରେ ଆପଣଙ୍କ ସମ୍ମାନ ବଢ଼ିବ। ବିଗାଡ଼ିଥିବା ସବୁ କାମ ଆପେ ଆପେ ବର୍ଷର ଆରମ୍ଭରେ ବନିଯିବ, ଯେଉଁଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ ଆଉ ଏହା ଆପଣଙ୍କ ବ୍ୟକ୍ତିତ୍ୱକୁ ଆହୁରି ପ୍ରଭାବଶାଳୀ ବନେଇବ। 2019ରେ ଆପଣଙ୍କୁ ଭାରି ଧନ ଲାଭ ହେବ। ଜବ୍ କରୁଥିବା ଲୋକମାନଙ୍କ ପ୍ରମୋସନ୍ ହେବ। ବିଜନେସରେ ଧନ ଲାଭ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। କରିଥିବା କାମର ଆଶା କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ସଫଳ ଅବଶ୍ୟ ହେବେ। ନମ୍ବର 4, ବିଛା ରାଶି। ଏହି ରାଶି ପାଇଁ 2019 କେତେ ପ୍ରକାର ଖୁସି ଆଣିବ। ଲାଭପୂର୍ଣ୍ଣ ଯାତ୍ରା ହୋଇପାରେ। ଭାରି ଧନ ଲାଭର ଯୋଗ ବି ବନୁଛି। ପରିବାରରେ ସମ୍ମାନ ବଢ଼ିବ ଆଉ ସେମାନଙ୍କ ସାଥୀ ପୁରା ମିଳିବାର କାରଣରୁ ଆପଣ ନିଜ ସବୁ କାମ ବଡ଼ ସହଜରେ ପୂର୍ଣ୍ଣ କରିଦେବେ। 2019ରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 5, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ଭାଗ୍ୟ 2019ରେ ପୁରାପୁରି ବଦଳିଯିବ। ଆପଣଙ୍କୁ ଏମିତି ଗୋଟେ ଖବର ମିଳିବ, ଯାହା ଆପଣ ଲମ୍ବା ସମୟରୁ ଅପେକ୍ଷା କରିଥିଲେ। ଆପଣ କୌଣସି ବଡ଼ ଧାର୍ମିକ କାର୍ଯ୍ୟ କରିପାରନ୍ତି। ଶତ୍ରୁଠୁ ବଞ୍ଚିକି ରହିବେ, ନହେଲେ ଆପଣଙ୍କ ହାନି ହୋଇପାରେ। 2019ରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ବେପାରରେ ଲାଭ ହେବା ସହିତ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ତ ଫ୍ରେଣ୍ଡସ୍, 2019ରେ ଏହି ୫ଟି ରାଶିର ଭାଗ୍ୟ ପୁରାପୁରି ବଦଳିଯିବ ଆଉ ଏମାନଙ୍କୁ କୋଟିପତି ହେବାରେ କେହି ବି ରଖିପାରିବେ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।